ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ 535ତମ ଜନ୍ମ ମହୋତ୍ସବ ପାଳିତ। ଗତ ମାର୍ଚ୍ଚ 28 ତାରିଖରେ ରବିବାର ଦିନ ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରର ସାଧୁସନ୍ଥ, ମହନ୍ତ, ସ୍ଥାନୀୟ ଭକ୍ତ ଓ ଦୋକାନୀମାନଙ୍କ ଦ୍ୱାରା ଶ୍ରୀମନ୍ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଆଦି ମହୋତ୍ସବ ପବିତ୍ର ମହୋଦଧି କୂଳରେ ଥିବା ଶ୍ରୀବିଗ୍ରହଙ୍କ ନିକଟରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 6ଟାରୁ 8ଟା ପର୍ଯ୍ୟନ୍ତ ଶ୍ରୀବିଗ୍ରହଙ୍କ ପୂଜାର୍ଚ୍ଚନା, 10ଟାରୁ 12ଟା ପର୍ଯ୍ୟନ୍ତ ବେଦମନ୍ତ୍ର ସହିତ ଘୃତଯଜ୍ଞ, ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଶ୍ରୀ ହରିନାମ ସଂକୀର୍ତ୍ତନ ସହ ଶ୍ରୀମାନ ମହାପ୍ରଭୁଙ୍କ ଅଭିଷେକ, ସିଂହାର, ବେଦପାଠ, ନୈବେଦ୍ୟ ଅର୍ପଣ, ଆରତୀ ଓ ପ୍ରସାଦ ସେବନ କାର୍ଯ୍ୟ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ପୂଜାବିଧି ସମୟରେ ମାନସ ରଥ, ପ୍ରଫୁଲ୍ଲ ମଲ୍ଲିକ, ରଞ୍ଜନ କୁମାର ବେହେରା, କାଣ୍ଡବ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କିଛି ନୂତନ ଜିନିଷ ଦେଖିବାକୁ ମିଳିଥିଲା ଯେ ବିଶେଷ କରି ଓଡ଼ିଆ ଲୋକଙ୍କ ଅପେକ୍ଷା ଗୁଜୁରାଟୀ, ମରାଠୀ, ବେଙ୍ଗଲୀ ସମ୍ପ୍ରଦାୟର ଅଧିକାଂଶ ଲୋକ ଯୋଗ ଦେଇଥିଲେ ଓ ଭଜନ ଗାନ କରିଥିଲେ। ପୁରୀରୁ ସ୍ୱାଗତିକା ବେହେରାଙ୍କ ସହ ସୁବାଶିଷ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ନଦିଆରୁ ଆସିଥିବା ଏଇ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
আজ থেকে 532 বছর আগে, 36 বছর আগে নদিয়ায় চৈতন্য মহাপ্রভু আবির্ভূত হয়েছিলেন। তার পিতার নাম ছিল জগন্নাথ মিশ্র, মায়ের নাম ছিল শচীদেবী। তিনি এই কলিযুগে এসেছিলেন, তার ধরাধামে এসেছিলেন এই জীবকে উদ্ধার করার জন্য নাম সংকীর্তনের মাধ্যমে। কেননা আগে ছিল তপস্যা, অর্চনা, পূজা, এইসব মানুষের। আমাদের এখন অল্প আয়ু, আমাদের পক্ষে সম্ভব না তপস্যা করা বা ইয়ে করা, পূজা অর্চনা করা। কিন্তু আমাদের নাম সংকীর্তনের মাধ্যমে, হরে কৃষ্ণ হরে নাম এই মহামন্ত্রের মাধ্যমেই এই জীবকে তিনি উদ্ধার করতে এসেছিলেন এই ধরাধামে শ্রী চৈতন্য মহাপ্রভু।
ଭକ୍ତିଧାରାର ଯେ ରସାମୃତର ଧାରାରେ ପ୍ଲାବିତ ହୋଇକିରି ଏ ଧରାପୃଷ୍ଠରେ ଜନ୍ମ ଧାରଣ କରିଥିଲେ, ଭଗବାନ ବିଷ୍ଣୁଙ୍କର ଅଂଶାବତାର ବୋଲି କୁହାଯାଏ। ଯେମିତି ଗୀତାରେ, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, "ତଦା ଆତ୍ମାନଂ ସୃଜାମ୍ୟହମ୍", ଅର୍ଥାତ୍ ଭଗବାନଙ୍କର ଆତ୍ମାରୁ ହିଁ ଚୈତନ୍ୟ ମହାପ୍ରଭୁଙ୍କର ପ୍ରାକଟ୍ୟ ହେଇଛି। ଆଉ ଆଜି 535ତମ ପ୍ରାକଟ୍ୟ ଉତ୍ସବରେ ତାଙ୍କର ଏଇ ଶ୍ରୀ ବିଗ୍ରହରେ ଅଭିଷେକ, ପୂଜା ଅର୍ଚ୍ଚନା ବିଧିବତ ବୈଦିକ ରୀତିରେ ସମ୍ପନ୍ନ ହୋଇଛି।